ପ୍ରତିକୂଳ ପରିସ୍ଥିତିରେ ବି ସେ ହାର ମାନି ନାହାନ୍ତି। ନୟାଗଡ଼ ରଣପୁର ଅଞ୍ଚଳର ଶ୍ରୀକାନ୍ତ ସାହୁ ଆଜି ମଧ୍ୟ ଅନେକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଥିଓରି ସହିତ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ସାମ୍ନା କରିବା ପାଇଁ ସେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ କେମିତି ସେନାରେ ସାମିଲ ହେବେ ସେ ଯୁବକ ଯୁବତୀ, ତାହା ହିଁ ହେଉଛି ତାଙ୍କର ଲକ୍ଷ୍ୟ। ଏବଂ କରୋନାର ମାଡ଼ରେ ଯେତେବେଳେ ପୁରା ବ୍ୟବସ୍ଥା ପ୍ରଭାବିତ ହେଉଛି, ସେହି ସମୟରେ ମଧ୍ୟ ଯୁବକ ଯୁବତୀମାନଙ୍କୁ ସେନାରେ ସାମିଲ ହେବା ପାଇଁ ମାଗଣା ଟ୍ରେନିଂ ଦେଇ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀକାନ୍ତ ସାହୁ। ଦେଖନ୍ତୁ ଏହି ରିପୋର୍ଟ।
ଗାଁ ଗହଳିର ଯୁବ ପ୍ରତିଭାଙ୍କ ପାଇଁ ପ୍ରେରଣା, ଓଡ଼ିଶାର ସୁପର 30ର ନାୟକ। ମାଗଣା ଶିକ୍ଷାଦାନ କରିବା ନିଶା ଦେଇଛି ଗୋଟେ ନୂଆ ପରିଚୟ। ଶାରୀରିକ ଦକ୍ଷତା ଥାଇ ଭାରତୀୟ ସାମରିକ ବାହିନୀ ଓ ପୋଲିସ ପ୍ରଶାସନର ଲିଖିତ ପରୀକ୍ଷା ପାଇଁ ଇଚ୍ଛୁକ ଯୁବକ ଯୁବତୀଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ନୟାଗଡ଼ ରଣପୁର ବ୍ଲକ ରାଜସୁନାଖଳା ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ଶ୍ରୀକାନ୍ତ ସାହୁ ମାଗଣାରେ ତାଲିମ ଦେଉଛନ୍ତି। ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଦୁଇ ବନ୍ଧୁ। ଦୀର୍ଘ 4 ବର୍ଷ ହେଲା ଅନୁଷ୍ଠାନଟି ଗଢ଼ି ଉଠିଥିବା ବେଳେ ସେନାବାହିନୀରେ ନିଯୁକ୍ତି ପାଇବାରେ ଅନେକ ଯୁବକ ଯୁବତୀ ସଫଳ ହୋଇଛନ୍ତି। ଆବଶ୍ୟକ ଶାରୀରିକ ପ୍ରଶିକ୍ଷଣ, ଦୌଡ଼ଠାରୁ ଆରମ୍ଭ କରି long jump, high jump, roping ଏବଂ ଟାୟାର ସାହାଯ୍ୟରେ ଶତ୍ରୁ ଆକ୍ରମଣ ମୁକାବିଲା କରିବାର ତାଲିମ, ଏଥିସହ ଥିଓରିର ସମସ୍ତ ପ୍ରକାର ଶିକ୍ଷାଦାନ ଦିଆଯାଉଛି।
ଆର୍ମିରେ ଯେଉଁ ଯାହା ଯାହା ଟ୍ରେନିଂ ଦିଆଯାଏ, ଏଠି ସେଇ ପ୍ରକାରର ଟ୍ରେନିଂ ଦିଆଯାଏ ଏବଂ ଯେଉଁଟାକି ଆମର ଇଭେଣ୍ଟ ରହିଥାଏ, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ରନିଂ 1600, 5 କିଲୋମିଟର, ଏଗୁଡ଼ା ସବୁ ପାଇଁ ପୂର୍ବ ପ୍ରସ୍ତୁତି। ଏ ଅନୁଷ୍ଠାନ ତ 4 ବର୍ଷର, 4 ବର୍ଷ ଭିତରେ ପାଖାପାଖି 100+ ହେବ।
କିଛି ପିଲା ପାଇଲେ। ତାପରେ ଏ ଅନୁଷ୍ଠାନ ଏଟା ଆସ୍ତେ ଆସ୍ତେ ଭାଇ ଆମକୁ ଏକତ୍ରିତ କରିକି ସେ ବଢ଼ିକି ଆମର ବର୍ତ୍ତମାନ ସବୁ ମାନେ ଭାରତୀୟ ସେନାରେ, ଓଡ଼ିଶା ଲେବୁଲରେ ଯେତେ ସବୁ ପୋଲିସ ଡିପାର୍ଟମେଣ୍ଟରେ ଆମର ସବୁ ଷ୍ଟାଫ୍ ପିଲା ଅଛନ୍ତି। ସେମାନେ ଆଇଲେ ବି ଯାହା ତାଙ୍କ ଦୟାରେ ଏମିତି ଅନୁଷ୍ଠାନ ଟିକେ ବଢ଼ିଛି।
ନୟାଗଡ଼ ପଡ଼ୋଶୀ ଜିଲ୍ଲାରେ ଗରିବ ଛାତ୍ରଛାତ୍ରୀଙ୍କୁ ସେନାରେ ସୁଯୋଗ ସୃଷ୍ଟି ପାଇଁ 2018ରେ ଆରମ୍ଭ ହୋଇଥିଲା ଏହି ପ୍ରଶିକ୍ଷଣ ଅନୁଷ୍ଠାନ। ନରେନ୍ଦ୍ର ସାଧନା ମଣ୍ଡଳ ନାମରେ ପରିଚିତ ଅନୁଷ୍ଠାନରେ ଦୀର୍ଘ 4 ବର୍ଷ ଧରି ଯୁବକ ଯୁବତୀଙ୍କୁ ସଫଳତାର ସହ ପ୍ରଶିକ୍ଷଣ ଦେଇ ଆସୁଛନ୍ତି ଶ୍ରୀକାନ୍ତ। ଏଠାରୁ ପ୍ରଶିକ୍ଷଣ ପାଇ ସେନାବାହିନୀରେ ଶତାଧିକ ଯୁବକ ଯୁବତୀ କୃତକାର୍ଯ୍ୟ ହୋଇଥିବା ବେଳେ ଏବେ ଶିବିରରେ 30ରୁ ଅଧିକ ପିଲା ମାଗଣାରେ ନେଉଛନ୍ତି ପ୍ରଶିକ୍ଷଣ। କରୋନା ସମୟରେ ବିନା ମୂଲ୍ୟର ଗରିବ ପିଲାଙ୍କୁ ନିଯୁକ୍ତି ପାଇଁ ପ୍ରଶିକ୍ଷଣ ଦେଉଥିବାରୁ ସଂସ୍ଥାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ ତାଙ୍କୁ ଟ୍ରେନିଂ ଦିଏ, ରିଟେନ୍ କ୍ଲାସ୍। ସେମାନେ ଫିଜିକାଲ କରନ୍ତି, ପଡ଼ିଆରେ ଦୌଡ଼ନ୍ତି। ତାପରେ ଏଇ ହାଇସ୍କୁଲର ବାରଣ୍ଡା ପରେ ମୁଁ ତାଙ୍କ ପିଲାମାନଙ୍କୁ କହିଲି, ଏମିତି ପଡ଼ିଆରେ ଗୋଟିଏ ଛୋଟ ଘରଟେ ଏମିତି କରନ୍ତୁ। ଘରଟେ କଲା ପରେ ମୁଁ ତମ ଯେଉଁଠି ସୁବିଧା ହେବ ସେମିତି ମୁଁ ଯାଇକି ତମମାନଙ୍କୁ ପଠେଇ ରିଟେନ୍ କ୍ଲାସ୍।
ଅତ୍ୟନ୍ତ ଗରିବ ଘରର ପିଲାମାନେ, ଯେଉଁମାନେ ଅସହାୟ, ଅର୍ଥ ବାହାରେ ଯାଇକି ଖର୍ଚ୍ଚ କରିକି ଚାକିରି ପାଇଁ ଉଦ୍ୟମ କରିପାରୁନାହାନ୍ତି, ସେମାନଙ୍କୁ ଏ ଜାଗାରେ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି। ମେଣ୍ଟାଲିଟି ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କେମିତି ତାଙ୍କର ଡେଭଲପ୍ ହେବ, ସେଥିପାଇଁ ମଧ୍ୟ ତାଙ୍କୁ ଟିଚିଂ ଦିଆଯାଉଛି।
ଆମର ଏଠାର 30ରୁ ଅଧିକ ଭାଇମାନେ ଚାକିରି ପାଇସାରିଲେଣି। ତେଣୁ ଏଇଟା କହିବାର କିଛି କଥା ନାହିଁ। ଯେହେତୁ ଏଠି ପିଲା ଆସିକି ଆମର ଚାକିରି ପାଉଛନ୍ତି, ତ ଆମେ ବି ସେଇ ଆମେ ଚାକିରି କରିବା ଲକ୍ଷ୍ୟରେ, ଦେଶ ମାତୃକାର ସେବା କରିବା ଲକ୍ଷ୍ୟରେ ଆମେ ଏଠାରେ ଉପସ୍ଥିତ ଅଛୁ।
ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିବା ଗରିବ ପିଲାଙ୍କୁ ମାଗଣା ପ୍ରଶିକ୍ଷଣ ଦେଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି ଶ୍ରୀକାନ୍ତ। ଏଥିପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।